ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଅର୍ଥନୀତିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ତାର ପ୍ରଥମ ପାଠ ଦର ବୃଦ୍ଧି। ତା ପୂର୍ବରୁ ଆମେ ଏଇ ଯେଉଁ ଫାର୍ଷ୍ଟ ପାର୍ଟଟା ଅର୍ଥନୈତିକ ବିକାଶ ପ୍ରଥମ ଅଧ୍ୟାୟ ପଢ଼ାଯାଇଛି। ଯଦି ତୁମେ ପଢ଼ି ନ ଯାଏ, ଅର୍ଥନୈତିକ ବିକାଶଟା ପଢ଼ା ସରିଛି, ପ୍ଲେ ଲିଷ୍ଟ କାଢ଼ି ପଢ଼ିଦିଅ, ନହେଲେ ତଳେ ମୁଁ ଲିଙ୍କ୍ ଦେଉଛି, ସେଇଟା କାଢ଼ି ପଢ଼ିଦିଅ, ନହେଲେ ଉପରେ I button ଦେଇଛି, ସେଠି କ୍ଲିକ୍ କରିକି ପ୍ରଥମେ ଏ ବିଷୟରେ ପଢ଼ିଦିଅ, ବୁଝିଲ? ତାପରେ ଏଇ ବିଷୟରେ ଆମେ ପଢ଼ିବା ଏବେ, ବୁଝିଲ? ମନେକରି ପିଲାମାନେ ଭିଡ଼ିଓକୁ ଶେଷ ଦେଖ, ନହେଲେ ବୁଝିପାରିବ ନାହିଁ। ତା ପୂର୍ବରୁ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, ସବୁ ବହି ଖାତା ସବୁ A to Z ଫ୍ରିରେ ପାଇବ ଆଉ ନୋଟ୍ ମଧ୍ୟ ପାଇବ। ସେଥିପାଇଁ ମନେକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତଳେ ଟେଲିଗ୍ରାମ ତଳେ ସେଠି ଲିଙ୍କ୍ ଅଛି, ତାକୁ ଜଏନ୍ କରି ଜଏନ୍ ହେଇଯାଅ। ତୁମ ଭଳି ବହୁତ ପିଲା ପାଠ ପଢ଼ୁଛନ୍ତି ସେଠି, ତୁମେ ମଧ୍ୟ ଫ୍ରିରେ ପାଠ ପଢ଼ିପାରିବ। ଚାଲ ପଢ଼ିବା ଦର ବୃଦ୍ଧି। ଦର ବୃଦ୍ଧି କ'ଣ ତ ମୁଁ ଫାଷ୍ଟ ବୁଝାଉ। ଦେଖ, ମନେ କରାଯାଉ ଏଇଟା କି ମାସ? ମେ ମାସ। ମନେ କରାଯାଉ ମେ ମାସରେ ଆମ ଆଳୁ କିଲୋ ଅଛି କେତେ? ଏବେ ବର୍ତ୍ତମାନ ଅଛି 12 ଟଙ୍କା। ତ ତୁମେ ନୋଟିସ୍ କରିଥିବ, 2 ମାସ ପୂର୍ବେ ଏଇ ଆଳୁ କିଲୋ ଥିଲା ହେଉଛି 22 ଟଙ୍କା, ବୁଝିପାରୁଛ ନାହିଁ? ତ ଏଇ ଯେଉଁ ଆଳୁ ଦର ବଢ଼ୁଛି କମୁଛି ବଢ଼ୁଛି କମୁଛି, ଯେଉଁ ବଢ଼ୁଛି, ସେଇଟା ହେଉଛି ଦର ବୃଦ୍ଧି। ଦର ମାନେ ମୂଲ୍ୟ, ମାନେ ଏଇଟାକୁ ଆମେ ଖାଣ୍ଟି ଓଡ଼ିଆ ଦର ବୋଲି କୁହନ୍ତି, ସେଟାକୁ ଆମେ ମୂଲ୍ୟ ମାନେ ତାର କେତେ ଟଙ୍କା ବଢ଼ିଲା, ସେଇଟା କ'ଣ ଦର ବୃଦ୍ଧି, ବୁଝିଲ? ତ ଚାଲ ପଢ଼ିବା। ଦେଖ, ଆଜିକାଲି ଆମ୍ଭେମାନେ ସମସ୍ତେ ବଜାରରୁ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ବେଳେ ଦେଖୁଛୁ କି ସେଗୁଡ଼ିକର ମୂଲ୍ୟ ବା ଦର କିଭଳି ଭାବରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମେ ଆଜିକାଲି ଦେଖୁଛନ୍ତି, ଯାହା ବି ଜିନିଷ କିଣୁଛନ୍ତି, ତୁମେ ନିଜେ ଦେଖିଥିବ, ଦିନକୁ ଦିନ ଟଙ୍କା ବଢ଼ି ବଢ଼ି ଯାଇଛି ସେ ଜିନିଷଟାକ। ଯେଉଁ ଆଉ ପିଆଜ କିଲୋ ଆଗରୁ ଥିଲା 12 ଟଙ୍କା, ଏବେ ସେଇ ପିଆଜ କିଲୋ ହେଲାଣି 50 ଟଙ୍କା, ବୁଝିପାରୁଛ ନାହିଁ? ତ ଏପରି ହେବାର କାରଣ କ'ଣ? ଏ ଯେଉଁ ବଢ଼ୁଛି ତା ପଛର କାରଣ କ'ଣ? ପୁରା ଭଲସେ ପଢ଼ିଲା ପରେ ତୁମେ ଅଟୋମେଟିକ୍ ଜାଣିବ ଏହାର କାରଣ କ'ଣ। ସରକାର ଏହାର ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରନ୍ତି? ମାନେ ଯେଉଁ ଟଙ୍କା ନ ବଢ଼ିବା ପାଇଁ ସରକାର କିଛି କରନ୍ତି ନା ନାହିଁ? ଏଇସବୁ ବିଷୟକୁ ବୁଝିବାକୁ ହେଲେ ଆମକୁ ଦର ବୃଦ୍ଧି ସମ୍ପର୍କିତ ବିଭିନ୍ନ ବିଷୟ ଗୁଡ଼ିକ ଆଲୋଚନା କରିବାକୁ ହେବ, ବୁଝିଲ? ପ୍ରଥମତଃ ଦର ବୃଦ୍ଧି କ'ଣ ଆମେ ଏବେ ଜାଣିବା। ଦର ବୃଦ୍ଧି କ'ଣ, ଏହା କିପରି ଭାବେ ନିରୂପଣ କରିବା, ଏଇଟା ଆମେ କେମିତି ମାନେ କାଲକୁଲେଟ୍ କରିବା, ହିସାବ କରିବା ଦର ବୃଦ୍ଧିକୁ। ଦେଖ, ତୁମକୁ ଯେତିକି ବୁଝାଉଛି। ପ୍ରଥମେ ଦର ବୃଦ୍ଧି ହେଉଛି ଦୁଇ ପ୍ରକାର, କ'ଣ କ'ଣ ଦେଖ। ଗୋଟେ ହେଉଛି ପାଇକାରୀ ଦର ବୃଦ୍ଧି ଦର ସୂଚକ, ଆଉ ଗୋଟେ ଖାଉଟି ଦର ସୂଚକ, ବୁଝିପାରିଲ କି ନାହିଁ? ଏବେ ବୁଝିବା ପାଇକାରୀ ଦର ସୂଚକ କ'ଣ। ଦେଖ, ପାଇକାରୀ ଦର ସୂଚକରେ ଦେଶର ଉତ୍ପାଦିତ ସମସ୍ତ ମୁଖ୍ୟ ଦ୍ରବ୍ୟ ଗୁଡ଼ିକ ସଂଶ୍ଳିଷ୍ଟ। ମାନେ ଆମ ଦେଶର ଯେଉଁଟା ମେନ୍ ମେନ୍ ଜିନିଷ ସବୁ ଆମ ଦେଶର ଯେଉଁ ଉତ୍ପାଦନ ହେଉଛି, ସେଗୁଡ଼ାକୁ ପାଇକାରୀ ଦର ସୂଚକ ବୋଲି କୁହନ୍ତି, ବୁଝିଲ? ବର୍ତ୍ତମାନ ଆମ ଦେଶର ପାଖାପାଖି 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ ପିଲାମାନେ। କ'ଣ କହିଛି ଦେଖ ଯେ ବର୍ତ୍ତମାନ ଆମ ଦେଶରେ ପାଖାପାଖି 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି। କେତୋଟି? 460ଟି, ବୁଝିଲ? ଖାଉଟି ଦର ସୂଚକ ପାଇଁ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକୁ ବିଚାର ନିଆଯାଉଛି। ଏହା ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୋଇଥାଏ। ଦର ବୃଦ୍ଧି ଦର ସୂଚକକୁ ନେଇ ନିରୂପିତ ହୋଇଥାଏ। ଏହି ପ୍ରକ୍ରିୟା ଅନୁଯାୟୀ ଦେଶରେ ବିକ୍ରି ହେଉଥିବା ବିଭିନ୍ନ ଦ୍ରବ୍ୟ ଓ ସେବାର ଦର ଏକ ନିର୍ଦ୍ଦିଷ୍ଟ ବର୍ଷରେ ଯାହା ଆକଳନ କରାଯାଏ, ତାକୁ 100 ବୋଲି ଧରି ପରବର୍ତ୍ତୀ ବର୍ଷମାନଙ୍କର ଉକ୍ତ ଦ୍ରବ୍ୟ ଓ ସେବାର ମୂଲ୍ୟ ଯାହା ହୁଏ, ସେଥିରୁ ସେହି ବର୍ଷର ସୂଚକ ନିର୍ଦ୍ଧାରିତ ହୁଏ। ଏହି ନିର୍ଦ୍ଦିଷ୍ଟ ବର୍ଷକୁ ମୂଳ ବର୍ଷ ବୋଲି କୁହାଯାଏ। ମାନେ ଆମ ଗୋଟେ ବର୍ଷକୁ ମନେ କରାଯାଉ, ଆମ ଧରାଯାଉ 2020, ସେଇ 2020ର ଧରାଯାଉ ଗୋଟେ ଜିନିଷର ଦାମ ହେଉଛି ବୋଲା 100 ଟଙ୍କା। ସେ କଥା କହୁଛି, ଗୋଟେ ବର୍ଷ 100 ବୋଲି ଧରାଯିବ। ତା ପର ବର୍ଷ କେତେ ଟଙ୍କା କ'ଣ ବଢ଼ୁଛି, ସେଇ ବର୍ଷକୁ ଆଉ ପୂର୍ବ ବର୍ଷକୁ ତୁଳନା କରିବା, କେତେ ଟଙ୍କା ବଢ଼ିଛି, କ'ଣ ବଢ଼ିଛି, ତାକୁ ହିସାବ କରିଦେଲେ ଆମେ ଜାଣିପାରିବା। ଦେଖ ତ, ମୁଁ କ'ଣ ଉଦାହରଣ ଦେଉ। ଦେଖ, ମନେ କରାଯାଉ ଏଇ ବର୍ଷ 2020ର, ବୁଝିଲ, 2020ର ଆଳୁ ଦର ଅଛି ଧରାଯାଉ 100 ଟଙ୍କା। 2021ର ସେଇ ଜିନିଷ ପଡ଼ିଲା କେତେ? 100 ଟଙ୍କା ବଦଳି 120 ଟଙ୍କା ହେଲା, ବୁଝିଲ ନା? ମୂଳ ବର୍ଷ ଏଇଟା 2020, 2021 ହେଲା 120 ଟଙ୍କା। ତାହେଲେ ବଢ଼ିଲା କେତେ ଟଙ୍କା ପିଲାମାନେ ଦେଖ। ବଢ଼ିଲା ହେଉଛି, ଦେଖ, ବଢ଼ିଲା ହେଉଛି 20 ଟଙ୍କା, 20 ଟଙ୍କା ବଢ଼ିଲା। କିନ୍ତୁ ମୂଳ ବର୍ଷ କେତେ ଥିଲା ଆମର ପ୍ରଥମ ବର୍ଷ, ଯେଉଁଟା ଆମର ମୂଳ ବୋଲି ଧରିଛନ୍ତି 100, 2020କୁ 100 ଟଙ୍କା ବଢ଼ିଥିଲା। ଯେତେବେଳେ 20 ଟଙ୍କା ବଢ଼ିଛି ଟୋଟାଲ୍ 100 ଟଙ୍କାରେ ଇଣ୍ଟୁ 100, ଏଇଟା ହେଉଛି ଖାଉଟି ଦର କାଢ଼ିବା।
ତାହେଲେ କେତେ କେତେ ପରସେଣ୍ଟ ବଢ଼ିଲା? 100 100 କଟିଗଲା, କେତେ ବଢ଼ିଲା? ଆଉ 20% ବଢ଼ିଲା। ବୁଝିଲ ପିଲାମାନେ? ଡାଉଟ୍ କ୍ଲିଅର୍? ଯଦି ଡାଉଟ୍ ନ କ୍ଲିଅର୍ ତ ମୋତେ କମେଣ୍ଟ ସେକ୍ସନ୍ କରିବ। ତ ସେଇଟା ଯେଉଁ କୁହାଯାଏ କ'ଣ? ପାଇକାରୀ ଦର ସୂଚକ ବୋଲି କୁହାଯାଏ। ଉଦାହରଣ ଯାହା ଦେଇ ଦେଖ, ଉଦାହରଣ ସ୍ୱରୂପ ଯଦି ମୂଳ ବର୍ଷ ତୁଳନାରେ ପର ବର୍ଷ ବିଭିନ୍ନ ଦ୍ରବ୍ୟ ଓ ସେବାର ମୂଲ୍ୟ 25% ବୃଦ୍ଧି ହେଲା, ତେବେ ଉକ୍ତ ବର୍ଷର ଦର ସୂଚକ ମୂଳ ବର୍ଷର 100ରୁ 125 ବୃଦ୍ଧି ହେଲା ବୋଲି କହିବାକୁ ହେବ। ତୁମକୁ ଏବେ ବୁଝେଇଲି ଯେ 20 ଟଙ୍କା ବଢ଼ିଲା 2 ବର୍ଷ ତୁଳନାରେ, ପ୍ରଥମ ବର୍ଷ ତୁଳନାରେ ସେକେଣ୍ଡ ବର୍ଷ 20 ଟଙ୍କା ବଢ଼ିଲା। 20 ଟଙ୍କା ବଢ଼ିଲା କେଉଁଠି ବଢ଼ିଲା? ଆମର ମୂଳ ବର୍ଷ 100 ଟଙ୍କା, 100 ଟଙ୍କାର 20 ଟଙ୍କା ବଢ଼ିଲା ଇଣ୍ଟୁ 100, ଯେତିକି ହେଲା କେତେ ବଢ଼ିଲା ଆମର? 20%, 20%। ସେଇଟା ହେଉଛି ପାଇକାରୀ ଦର ସୂଚକ। ବୁଝିଲ ପିଲାମାନେ? ଏବେ ଦେଖ ଦର ବୃଦ୍ଧିର କାରଣ। ଏ ଯେଉଁ ରେଟ୍ ବଢ଼ିଲା କାହିଁକି ଦେଖ, ବିଭିନ୍ନ କାରଣ ଯୋଗୁଁ ଦର ବୃଦ୍ଧି ଘଟିଥାଏ। ଏଥିରୁ ଦୁଇ ଗୋଟି ମୁଖ୍ୟ କାରଣ ନିମ୍ନରେ ବର୍ଣ୍ଣନା କରାହେଇଛି। କ'ଣ କ'ଣ କାରଣ ଦେଖ। ଚାହିଦା ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣ କୌଣସି ଦ୍ରବ୍ୟ ଯୋଗାଣ ସମ୍ଭବ ନହେଲେ ସେହି ଦ୍ରବ୍ୟ ବା ସେବାର ମୂଲ୍ୟ ବୃଦ୍ଧି ଘଟିଥାଏ। ଉତ୍ପାଦନ କ୍ଷେତ୍ରରେ କଞ୍ଚାମାଲ ଦର, ଶ୍ରମିକ ମଜୁରୀ, ମାଲ ପରିବହନ ଖର୍ଚ୍ଚ ଇତ୍ୟାଦି ବୃଦ୍ଧି ହେଲେ ବିଭିନ୍ନ ପ୍ରକାର ଦ୍ରବ୍ୟ ଓ ସେବା ଦର ବୃଦ୍ଧି ହୁଏ। ତୁମେ ଦେଖ ନିଜେ, ମନେ କରାଯାଉ ତୁମ ବିଲରେ କ'ଣ ଅଛି? କେବଳ ତୁମ ବିଲରେ ଅଛି ହେଉଛି ବାଇଗଣ ଚାଷ କରୁଛ, ବୁଝିଲ? ଗାଁ ସାରା କାହାର ନାହିଁ। ତ ସେଇ ଜାଗାରେ ତୁମେ କ'ଣ କରିବ? ସିମ୍ପଲ୍, ତୁମେ ସେ ଜାଗାରେ ତୁମେ କ'ଣ କରିବ? କାରଣ ଗାଁ ସାରା ନାହିଁ, ସେଠି ସେଥିରେ ତୁମ ପାଖକୁ ଯେତେବେଳେ ସମସ୍ତେ ଆସିବେ ସେଇ ବାଇଗଣ ନେଇତେ, ତୁମେ କ'ଣ କରିବ? ନିହାତି ରେଟ୍ ଦର ବୃଦ୍ଧି କରିବ। କାହିଁକିନା ତୁମେ ଏତେ କଷ୍ଟରେ କରିଛ ଏକରେ, ଦୁଇରେ ଏ ଆଖପାଖରେ କାହାର ବି ଗାଁର ସେଭଳିଆ ଚାଷ ନାହିଁ, ବୁଝିଲ? ତ ସେଇଥିପାଇଁ ଅଟୋମେଟିକ୍ ଦର ବୃଦ୍ଧି ହେବ। କିନ୍ତୁ ସେଇ ଜାଗାରେ ଯଦି ଗାଁ ସାରା ପୁରା ଟୋଟାଲ୍ ଗାଁ ସାରା ସମସ୍ତେ ବାଇଗଣ ଚାଷ କରିଥିବେ, ତୁମେ ବି କରିଥିବ, ତୁମ ବାଇଗଣ ଚାଷ କିଏ ପଚାରିବେ କି? ବହୁତ ଅତି କମ୍ରୁ କମ୍ ଦାମ ଲୋକ ତୁମଠୁ ନେଇକି ଯିବେ। କିନ୍ତୁ ଯଦି ତୁମେ ଏକୁଟିଆ କରିଥିବ, ବହୁତ କମ୍ ପରିମାଣ ଥିବ, ତ ଅଟୋମେଟିକ୍ ସେ ଯେଉଁ ଦର ଅଟୋମେଟିକ୍ ବଢ଼ିବ। ତ ସେଇ କଥା କହୁଛି। ଏବେ 2 ନମ୍ବର ପଏଣ୍ଟ ଦେଖ, ବେଳେବେଳେ ବିଭିନ୍ନ ଅସାମାଜିକ ତତ୍ତ୍ୱମାନଙ୍କର ବେଆଇନ କାର୍ଯ୍ୟ ଯୋଗୁଁ। ଏ ଦେଖ କ'ଣ କହି ଦେଖ, ବୁଝେଇ ଦେଉଛି, ଆଉ ପଢ଼ିବା ଦରକାର ନାହିଁ। ଦେଖ, ତୁମେ ଦେଖିଥିବ କଳା ବଜାର କୁହନ୍ତି। କଳା ବଜାର ମାନେ ଦେଖିବ, ଏଇ କରୋନା ତୁମେ ଦେଖିଥିବ କିଛି ଲୋକ ମଦ ବେପାର କରୁଥିବେ। ତ ମୁଁ କହୁନି ଏଇଟା ଖରାପ କଥା ନୁହେଁ, କିନ୍ତୁ ଯେଉଁଟା ଲିଗାଲ କଥା ତ ମୋତେ ଶୁଣ ଟିକେ। ମଦ ବେପାରୀ ଦୋକାନ ବନ୍ଦ ହେଲା ନା, ତ କିଛି ଲୋକ ଦେଖିବ ଲୁଚା ଛୁପାରେ ସେ ଜିନିଷ ବିକୁଥିବେ। ଏକରେ ଦେଖିଥିବ ନିଜେ ଟିକେଟ୍, ଯେଉଁ ଟିକେଟ୍ ବିକନ୍ତି, ଏ ଯେଉଁ ଫିଲ୍ମ ଟିକେଟ୍, ସେ କ'ଣ କରନ୍ତି? ଟିକେଟ୍କୁ ଲୁଚେଇ ରଖିଦିଅନ୍ତି, ରଖିଦେଇକି ବିକନ୍ତି ହେଉଛି ପଛରେ ଚୁପ୍ ଚୁପ୍ ଚୁରା ବେଆଇନ ଭାବରେ ବିକନ୍ତି। ସେଇ ଦାମକୁ ଯେଉଁ ଟିକେଟ୍ ଦାମ ଥିବ 50 ଟଙ୍କା, ସେ ସବୁ 500 ଟଙ୍କା କରିକି ବିକିବେ। ତ ସେଇ ସେମ୍ କଣ୍ଡିସନ୍ ହେଉଛି ଯେଉଁ ଆମ ପରିବା ପତ୍ର ଯାହା ବି ସବୁ, ତେଲ ଯାହା ବି, ଡିଜେଲ, କୋଇଲା ସବୁ ସେଇ ଇଲିଗାଲ କାମରେ ହେଉଛି। କ'ଣ ସେମାନେ ଲୁଚେଇ ରଖିଥିବେ, ବେଆଇନ ଭାବେ ସେ ଜିନିଷକୁ ବିକ୍ରି କରିବେ। ବୁଝିଲେ ପିଲାମାନେ? ତ ଦୁଇଟା କାରଣ କ'ଣ? ଏକରେ ଆମେ ଯେତିକି ଚାହୁଁଥିବା, ଆମର କମ୍ ମାତ୍ରାର ଜିନିଷ ଥିଲେ ଆମେ ଚାହିଦା ବଢ଼େଇବା। ଦୁଇରେ କ'ଣ, କେତେ ଅସାମାଜିକ ଲୋକ ମାନେ ବେଆଇନ ଭାବେ ସେ ଜିନିଷ ବିକ୍ରି କରୁଛନ୍ତି, ସେଥିପାଇଁ ବଢ଼ୁଛି। ବୁଝିଲ? ଏବେ ଦେଖ ପଢ଼ିବା, ଦର ନିୟନ୍ତ୍ରଣର ଆବଶ୍ୟକତା ଅଛି କି? ମାନେ କହୁଛି ଯେ ତୁମେ ନିଜେ ହେବ, ସେ କହୁଛି ଦର ନିୟନ୍ତ୍ରଣ, ଏ ଟଙ୍କା ଯେଉଁ ବଢ଼ୁଛି ତାର ଆବଶ୍ୟକତା ଅଛି କି? ମୋତେ ଗୋଟେ କଥା କୁହ। ଆରେ ଶୁଣ, ତମେ ମାନୁଛି ତମେ ବହୁତ ବଡ଼ ଲୋକ ପିଲା, ତମ ପାଖରେ ଟଙ୍କା ବହୁତ ଅଛି, ତମେ ଟଙ୍କା ଆଣି ଖାଇଦେଉଛ। କିନ୍ତୁ ଯିଏ ଗରିବ ଲୋକ ସିଏ କ'ଣ କରିବ ମୋତେ ନିଜେ ଭାବ। ତ ସେଇଥିପାଇଁ ଦର ନିୟନ୍ତ୍ରଣ ନିହାତି ଆବଶ୍ୟକ। ବୁଝିଲ ପିଲାମାନେ? ସେ ସେଇ ଯାହା ଯାହା କଥା କହୁଛି ମୁଁ ଦେଖ, ସେ ଲେଖା ହେଇଛି, ସାଧାରଣ ଦର ବୃଦ୍ଧି ହେବା ପାଇଁ ଦେଶ ପାଇଁ ମଙ୍ଗଳକର ନୁହେଁ, ଏହା ଦେଶର ବିକାଶର ପ୍ରତିବନ୍ଧକ ଅଟେ। ମାନେ ଧର ଦର ବଢ଼ିଲା, ଦର ଧର ଅଧିକା ହେଲା, ଅଧା ଲୋକ ତ କିଣିପାରିବେ ନା, ଭୋକରେ ଏମିତି ମରିଯିବେ, ତ ଦେଶର ଆର୍ଥିକ ପରିସ୍ଥିତି ବିଗିଡ଼ିଯିବ। ତ ସେଥିପାଇଁ ଦର ନିୟନ୍ତ୍ରଣ ନିହାତି ଆବଶ୍ୟକ। ଟଙ୍କା ଗୋଟେ ଲିମିଟ୍ର ହିସାବ କରିବା ଦରକାର ଯେ ମନେକର ଆଳୁ କିଲୋ 20 ଟଙ୍କା, ସାରା ଦେଶ ସାରା 20 ଟଙ୍କା ହେବ, କେଉଁଠି ବି ବେପାର କମ୍ ହେବନି କି ଅଧିକା ହେବନି, କି କେଉଁଠି ବି ମାନେ ଲୋକ ବେଆଇନ ଭାବେ ନେବେନି। ତ ସେଇଥିପାଇଁ ଦର ନିୟନ୍ତ୍ରଣଟା ନିହାତି ଅତିରିକ୍ତ ଆବଶ୍ୟକ। ବୁଝିଲ? ସେ ଯେଉଁ ଦର ନିୟନ୍ତ୍ରଣ କେତେ ପ୍ରକାର ଆମେ କରିପାରିବା ଦେଖ, ତ ମୁଁ ଯେତିକି କହୁଛି ସେତିକି ଧ୍ୟାନ ଦେଇ ଶୁଣ। ଗୋଟେ ହେଉଛି ମୁଦ୍ରାଗତ ପ୍ରତିକାର। ସେଟା କ'ଣ? ଯେତେବେଳେ ଆମ ଦେଶରେ ଦର ବୃଦ୍ଧି ହୋଇଥାଏ, ରୁହ ପିଲାମାନେ, ମୋ କାମ ହେଉଛି ତୁମକୁ ଭଲସେ ବୁଝେଇବି, ତୁମ କାମ ହେଉଛି ମନେ କରି ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିଦିଅ, ତୁମ କାମ। ବୁଝିଲ? ଆଉ ତଳେ କମେଣ୍ଟ ସେକ୍ସନ୍ ମନେ କରି ଗଲା ବେଳକୁ କମେଣ୍ଟ ଦେବ। ବୁଝିଲ? ଏବେ ଦେଖ, ଯେତେବେଳେ ଆମ ଦେଶରେ ଦର ବୃଦ୍ଧି ହୋଇଥାଏ ଯେତେବେଳେ ଆମ ରେଟ୍ ବଢ଼େ, ବୁଝିଲ? ଆମର ସର୍ବୋଚ୍ଚ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଇଟା ସର୍ଟ କ୍ୱେଶ୍ଚନ୍, ମନେ ରଖିବ। ଆମର ଦେଶର ସବୁଠୁ ବଡ଼ ବ୍ୟାଙ୍କ କେଉଁଟା? ସେଟା ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକୁ ଇଂଲିଶରେ କ'ଣ କୁହନ୍ତି? RBI। ମାନେ କ'ଣ? Reserve, RESERV, Reserve Bank of India, ବୁଝିଲ? RBI ତାକୁ କୁହନ୍ତି, ମନେ ରଖିବ। କ୍ୱେଶ୍ଚନ୍ ପଚାରିବ, ଭାରତର ସବୁଠୁ ବଡ଼ ବ୍ୟାଙ୍କ ନା କ'ଣ? ନା RBI। ତାପରେ ଦେଖ, ଏହି ନୀତି ଫଳରେ ଲୋକମାନଙ୍କ ପାଖରେ ମୁଦ୍ରାର ପରିମାଣ ହ୍ରାସ ପାଏ ଓ ସେମାନଙ୍କ କ୍ରୟ କରିବା ଓ ବ୍ୟୟ କରିବା କ୍ଷମତା ହ୍ରାସ ହୋଇଥାଏ ଏବଂ ଏହାଦ୍ୱାରା ଦର ବୃଦ୍ଧି କିଛି ମାତ୍ରାରେ ନିୟନ୍ତ୍ରଣ ହୋଇଥାଏ। କାରଣ ଆମ ଯେଉଁ RBI bank, ତାହା ଦ୍ୱାରା ମଧ୍ୟ ବହୁତ କିଛି ଆମ ଦର ବୃଦ୍ଧି କ'ଣ ଲିମିଟ୍ରେ ଥାଏ। ଏଇ ଦେଖିଥିବ, ତୁମେ ଦେଖିଥିବ 2017 ମସିହା ଯେଉଁ ହେଲା ଆମର କିଛି କୁହନ୍ତୁ ନା, ତୁମେ ଦେଖିଥିବ ଯେଉଁ ମୋଦି ସରକାର କ'ଣ କଲା, ଡିମନିଟାଇଜେସନ୍ କଲା। ମାନେ ଯେଉଁମାନେ ଟଙ୍କା ରଖିଥିବ 1000 ଟଙ୍କା କିମ୍ବା 500 ଟଙ୍କା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରତେ ପଡ଼ିବ। ଯେଉଁ ରୁଲ୍ଟା ହେଇଥିଲା ତୁମେ ଜାଣିଥିବ, ଜୁନ୍ 17 ବୋଧେ, ସେ ଡେଟ୍ଟା ମନେ ନାହିଁ ମୋର ଠିକ୍ସେ। ତ ସେଇ ଯେଉଁ ବିମୁଦ୍ରୀକରଣ, ତାକୁ ହେଲେ ମଧ୍ୟ ବହୁତ ମାତ୍ରାରେ ଦର ବୃଦ୍ଧି, ଯେଉଁ ଇଲିଗାଲ୍ କାମ ହେଉଛି, ଯେଉଁ ବେଆଇନ ଭାବେ କାମ ହେଉଛି, ସେସବୁ ବନ୍ଦ ହେଇପାରେ। ତାପରେ ଦେଖ, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର କ'ଣ? ସରକାର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଟିକସ ବ୍ୟବସ୍ଥା ଲାଗୁ କରିଥାନ୍ତି। ଏହି ବ୍ୟବସ୍ଥା ସାଧାରଣତଃ ଉଚ୍ଚ ଆୟ ବର୍ଗ ବ୍ୟକ୍ତିବିଶେଷ ଓ ବିଭିନ୍ନ ଖାଉଟି ଦ୍ରବ୍ୟ ଉପରେ ବସାଯାଇଥାଏ। ଟିକସ ଯୋଗୁଁ ଲୋକମାନଙ୍କ ପାଖରେ ବଳକା ଆୟର ମାତ୍ରା କମ୍ ହୁଏ ଏବଂ ଲୋକମାନଙ୍କର କ୍ରୟ ଶକ୍ତି ମଧ୍ୟ ସଂକୁଚିତ ହୋଇଥାଏ। ଏହା ଦର ବୃଦ୍ଧିକୁ ରୋକିବାରେ ସହାୟକ ହୁଏ। କ'ଣ କହି ଦେଖ, ସରକାର ଦେଖିବ ମଝିରେ ମଝିରେ କ'ଣ ଥିବ, ଟିକଟ ସବୁ ଆମ ପାଇଁ କରୁଥିବ। ଟିକସ ସବୁ, ଟିକସ ମାନେ କିସ, ମଝିରେ ମଝିରେ କରୁଥିବ ଯେ ଇଲେକ୍ଟ୍ରିକ୍ ବିଲ୍ ସମସ୍ତଙ୍କୁ ଏତେ ଟଙ୍କା ଦେବାକୁ ପଡ଼ିବ। ସରକାର ମଝିରେ ମଝିରେ ଷ୍ଟେପ୍ ନିଏ। ତୁମେ ନିଜେ ଯଦି ନ ଜାଣିଥିବ, ତୁମ ଗାର୍ଡ଼ିଆନକୁ ପଚାରିବ। ତ ସେମିତି କଲେ କ'ଣ, ଆମ ଯେଉଁ ରେଟ୍ ବଢ଼ୁଛି ସେଇଟା ମଧ୍ୟ ନିୟନ୍ତ୍ରଣରେ ଆସିଯାଏ, ବୁଝିଲ? ଆଉ ଗୋଟେ ଦେଖ, ସାଧାରଣ ବଣ୍ଟନ ବ୍ୟବସ୍ଥା। ଦର ବୃଦ୍ଧି ସମୟରେ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି। ଏହା ସାଧାରଣତଃ ଗରିବ ବା ଦାରିଦ୍ର୍ୟ ସୀମାରେଖା ଠାରୁ ନିମ୍ନରେ ଥିବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ବଜାର ଦରଠାରୁ ଢେର କମ୍ ଦାମରେ ସେମାନଙ୍କୁ ଚାଉଳ, ତେଲ, ଚିନି, ଗହମ, କିରୋସିନ ଆଦି ଯୋଗାଇ ଦେଇଥାଏ। ତୁମେ ଜାଣିଥିବ BPL, ତୁମେ ତ ଏଇଟା ଅଲରେଡ଼ି ଜାଣିଥିବ। BPL ଯେଉଁ ଡିଲର ପାଖରେ 2 ଟଙ୍କା ଚାଉଳ ଦିଆଯାଏ ନାହିଁ, ଚାଉଳ କିରୋସିନ ଦିଆଯାଏ। ଯେଉଁମାନେ ବିଲୋ ପୋଭର୍ଟି ଲାଇନ୍, ଯେଉଁ ଗରିବ ଲୋକରୁ ଆଉ ନିମ୍ନ ସ୍ତର ଅଛନ୍ତି, ସେମାନଙ୍କ ପାଇଁ ସରକାର ଏଇ କାମଟା କରେ, ଯାହାଦ୍ୱାରା ଯେଉଁମାନେ ଗରିବ ଲୋକ ସେମାନେ ମଧ୍ୟ କିଛି ବଞ୍ଚି ଯାଇପାରନ୍ତି। ତାପରେ ଦେଖ, ଉଦାହରଣ କ'ଣ? ଗାଁ ଗାଁ ଲୋକମାନଙ୍କୁ 2 ଟଙ୍କିଆ ଚାଉଳ। ଏହାଦ୍ୱାରା ଦର ବୃଦ୍ଧି କିଛି ମାତ୍ରାରେ ନିୟନ୍ତ୍ରଣ ହୋଇଥାଏ। ବୁଝିପାରିଲ ପିଲାମାନେ? ଏବେ ପଡ଼ିବା କ'ଣ? ଶାସନଗତ ଦର ବ୍ୟବସ୍ଥା। ଶାସନଗତ ଦର ବ୍ୟବସ୍ଥା କ'ଣ? ଦେଖ, ଦର ବୃଦ୍ଧି ସମୟରେ ଅସାଧୁ ବ୍ୟବସାୟ ଓ ଉତ୍ପାଦନକାରୀମାନେ ବେଆଇନ ଭାବରେ ବିଭିନ୍ନ ଖାଉଟି ଦ୍ରବ୍ୟଗୁଡ଼ିକୁ ମହଜୁଦ କରି ରଖିଥାନ୍ତି। ତେଣୁ ସେଗୁଡ଼ିକ ବଜାରରେ ଉପଲବ୍ଧ ନ ହୋଇପାରିବା କାରଣରୁ ଅହେତୁକ ମୂଲ୍ୟ ବୃଦ୍ଧି କରିଥାଏ। ସେଥିପାଇଁ ସରକାର ଏଭଳି ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକର ଦର ସ୍ଥିର କରି ସେହି ଦରରେ ବିକ୍ରୟ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଆଳୁ, କିରୋସିନ, ଚିନି, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ପ୍ରଭୃତି ଦ୍ରବ୍ୟ ପାଇଁ ସରକାର ଏକ ପ୍ରକାର ଦର ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ମାନେ ଶାସନ ବ୍ୟବସ୍ଥା କ'ଣ ଦେଖିଥିବ, ଅଧେ ଲୋକ ତ ମୁଁ କହିନି, ଯେଉଁ ବେଆଇନ ଭାବେ ଆଳୁ, କିରୋସିନ, ତେଲ ସବୁ ବିକ୍ରି କରିଥାନ୍ତି। ତ ସରକାର କ'ଣ କରେ? ସବୁ ଜିନିଷର ଲିମିଟ୍ର, ମାନେ ସବୁ ଅଲ୍ ଇଣ୍ଡିଆ ସାରା, ଆମ ଭାରତ ସାରା ହିସାବ କରିଦେବ ଯେ ଏତିକି ଟଙ୍କାରୁ ଟଙ୍କାଟେ ତୁମେ ଅଧିକା ନେଇପାରିବ ନାହିଁ। ତ ସେଇ ନିୟମ ଯିଏ ବି ଭଙ୍ଗ କରିବ, ତାକୁ ନିର୍ଦ୍ଦିଷ୍ଟ କାରାଦଣ୍ଡ ଦିଆହେବ। ଏମିତି ବହୁତ କିଛି ଷ୍ଟ୍ରିକ୍ଟ ନିୟମ ଅଛି। ତ ସେଇ ନିୟମ କରିବା ଦ୍ୱାରା କ'ଣ ହେଉଛି? ଆଉ ଯେଉଁ ବେଆଇନ କାମଟା ଆମର ହେଉନାହିଁ, ତା ଦ୍ୱାରା ଦର ବୃଦ୍ଧି ନିୟନ୍ତ୍ରଣ ମଧ୍ୟ ହେଇପାରୁଛି। ମୋ ଆଶା ପିଲାମାନେ, ତୁମକୁ ପୁରା ଭଲସେ ପାଠ ବୁଝା ପଡ଼ିଥିବ। ଏଇ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ କରିବା ଗୋଟେ ଗୋଟେ କରିକି। ସେଥିପାଇଁ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନହେଲେ ତୁମ ପାଖକୁ ନୋଟିସ୍ ପହଞ୍ଚିବନି, ତୁମେ ଜାଣିପାରିବନି କ୍ୱେଶ୍ଚନ୍ ଆନ୍ସର୍। ଆଉ ଯଦି ତୁମେ ଏଇ ପ୍ରଶ୍ନ ଉତ୍ତର ଖାତା ପାଇବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି ଲିଙ୍କ୍, ସେଠି କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠି ପିଲା ଅଧିକା ହେଲେ ତୁମକୁ ସେଠି ମଧ୍ୟ ଦିଆହେବ, ଖାତା ଦିଆହେବ, ଏଠି କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।